ନାହିଁରେ କଟୁଛି ଜୀବନ। ନା ପାଖରେ ଅଛି ଅର୍ଥବଳ, ନା ଅଛି ଜନବଳ। ବୁଢ଼ୀ ମା ସାଜିଛି ଭେଣ୍ଡିଆ ପୁଅର ଆଶାବାଡ଼ି। ବାସ୍ତବ ଜୀବନର ବିକଳ ଚିତ୍ର, ଛାତି ଫଟା ଏ ଦୃଶ୍ୟ। ମୁଁ ଗୋଟିଏ ଅସହାୟ ମାଟିଏ। ମୋର ଦୁଃଖ ବିଷୟରେ ନା ମୁଁ କାହାକୁ କହିପାରୁଛି, ନା ସହିପାରୁଛି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଆଜି ଏମିତି ଏକ ଅଭିଶପ୍ତ ଜୀବନ ମୋତେ ବିତେଇବାକୁ ପଡ଼ୁଛି। ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲି। ତାକୁ ନେଇ କେତେ କ'ଣ ଆଶା ଦେଖିଥିଲି। ଭାବିଥିଲି ବୁଢ଼ୀ କାଳରେ ସିଏ ମୋର ସାହା ଭରସା ହେବ, ମୋର ଆଶାବାଡ଼ି ପାଲଟିବ। ହେଲେ ଭଗବାନ ମୋ ଉପରେ ଦାଉ ସାଜିଲେ, ପୁଅଟିଏ ଦେଇକି ବି ନଦେଲା ଭଳିଆ। 10 ବର୍ଷ ଦିନରୁ ପୁଅର ଆଖି ଖରାପ ହେଇଗଲା। ଆମେ ବାପା ମା ଦିଟା ଆଶା ରଖିଥିଲୁ କି ଆମ ପୁଅଟାର ଆଖି ଭଲ ହେଇଯିବ। ହେଲେ ଆମର ସବୁ ଭାବନା ଭାବନାରେ ରହିଗଲା। ଆମ ପୁଅଟା ଭଲ ହେବା ବଦଳରେ ଦିନ ଯେତେ ବଢ଼ି ଚାଲିଲା, ତାର ଦୃଷ୍ଟି ଶକ୍ତି ସେତେ କ୍ଷୀଣ ହୋଇ ହୋଇ ଚାଲିଲା। ଶେଷରେ ସେ ସବୁ ଦିନ ପାଇଁ ତାର ଦୃଷ୍ଟି ଶକ୍ତି ହରେଇ ବସିଲା। ଭେଣ୍ଡିଆ ପୁଅର ଏମିତି ଅବସ୍ଥା ପାଇଁ ତା ବାପା ସବୁବେଳେ ଚିନ୍ତାରେ ରହୁଥିଲେ। ଶେଷରେ ସେ ବି ଆମକୁ ପର କରି ଆରପାରିକୁ ଚାଲିଗଲେ। ଏବେ ମୁଁ ପୁରା ଅସହାୟ ହୋଇପଡ଼ିଛି। ବୟସ ବଢ଼ିବା ସାଙ୍ଗକୁ ମୋ ଆଖିକୁ ବି ଆଉ ଭଲ ଭାବରେ ଦେଖାଯାଉନାହିଁ। ସେପଟେ ବଡ଼ ବୟସ ଗଲାଣି, ଆଉ ଉଠିକି ଦିପାଇଟି କାମ କରିବାକୁ ଦେହରେ ଶକ୍ତି ବି ନାହିଁ। ହେଲେ ଏତେ ସବୁ ପରେ ବି ପୁରା ଘରର ଆଉ ପୁଅର ସବୁ କାମ ମୋତେ ଏକା ହିଁ କରିବାକୁ ପଡ଼ୁଛି। ତାର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ନିତ୍ୟକର୍ମ ପର୍ଯ୍ୟନ୍ତ ମୋତେ ଏକା ହିଁ ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ୁଛି। ସେପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ବି ନାହିଁ। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି। ବର୍ଷା ହେଲେ ଘର ଭିତରେ ବାହାରେ ପରିସ୍ଥିତି ପୁରା ସମାନ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମିଳୁନି। ଏଭଳି ଅବସ୍ଥାରେ ଦୃଷ୍ଟିହୀନ ପୁଅଟାକୁ ଏକାକୀ ଏ ବୁଢ଼ୀ ଲୋକଟା ଚଳିବା କେତେ ଯେ କଷ୍ଟକର, ସେ କଥା କେବଳ ମୁଁ ଜାଣିଛି।
ସରକାର ସହାୟତା 700 ଟଙ୍କା ଖାଲି ଭତ୍ତା ପାଉଛି। ଜରିପାଲ ତଳେ ଆମେ ରହୁଛୁ, ମାଟି ଘର, ଆଉ ଏମିତି ରହୁଛୁ ଆଉ।
ଆଚ୍ଛା, କୌଣସି ଚାଉଳ ଫାଉଳ, ରାସନ ଚାଉଳ?
ନାଇଁ, ଚାଉଳ ଟୋଟାଲ୍ ନାହିଁ, ଦିଆହେଉନି ମୋତେ।
ତମେ କେତେ କେହି ଭାଇ?
ମୁଁ ଗୋଟାଏ ପୁଅ।
ଟୋଟାଲ ଦୁଇଟା ଆଖି ଦେଖାଯାଉନି?
ଆଜ୍ଞା।
ଆଚ୍ଛା।
ରୋଜଗାର କ'ଣ କେମିତି?
ରୋଜଗାର କିଛି ନାହିଁ ମୋର।
ଘରର ରୋଜଗାର?
କିଛି ନାହିଁ, ସେ 700 ଟଙ୍କା ଯାହା ମିଳୁଛି ଆଉ।
ସେଥିରେ ଚଳୁନି?
ଆଜ୍ଞା, ମୁଁ 700 ଟଙ୍କା ଭତ୍ତା ପାଉଛି। ଆଖି ଦୁଇଟା ନଷ୍ଟ ହେଇଗଲା, ମୁଁ କାମ କରୁଥିଲି। ଆଉ ଯଦି ସରକାର ବି କିଛି ଆଖି ଅପରେସନ୍ ହୁଅନ୍ତା, ତାହେଲେ ମୁଁ ମାନେ ଉପକୃତ ହୁଅନ୍ତି। ଆଉ ଘର ଖଣ୍ଡେ ବଖରା ଖଣ୍ଡେ ଦେଲେ ମୁଁ ଉପକୃତ ହେବି।
ସରକାରଙ୍କଠୁ ଚାହୁଁଛନ୍ତି ଘର ବଖରାଟେ ମିଳୁ ଆଉ ଆଖି ପାଇଁ କିଛି ଚିକିତ୍ସା ସହାୟତା ମିଳୁ।
ଆଜ୍ଞା। ଆଜ୍ଞା।
ଏପରି କିଛି କହି ଆଖି ମଳି ମଳି କାନ୍ଦୁଛି ବୁଢ଼ୀ ମାଟି, ଆଉ କୋହଭରା କଣ୍ଠରେ କାନ୍ଦି କାନ୍ଦି ନିଜର ଦୁଃଖ ବଖାଣୁଛି। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବାଁରା ଗ୍ରାମର ଦୁଃଖିନୀ ମାଉସୀ ସଖୀ ସ୍ୱାଇଁ ଏବଂ ତାଙ୍କ ପୁଅ ବିବେକାନନ୍ଦ ସ୍ୱାଇଁଙ୍କ କଥା। ସ୍ୱାମୀ ମାଧବ ସ୍ୱାଇଁ ଏବେ ଆରପାରିରେ। ତାଙ୍କ ପରିବାରରେ ସଖୀ ସ୍ୱାଇଁ ଆଉ ଦୁଇ ଝିଅ ଏବଂ ଗୋଟିଏ ବୋଲି ପୁଅ ବିବେକା ସ୍ୱାଇଁ। ଝିଅ ଦୁଇଟିଙ୍କୁ ବାପା ଆରପାରିକୁ ଯିବା ପୂର୍ବରୁ କଷ୍ଟେ ମଷ୍ଟେ ହାତରୁ ଦିହାତ କରିଦେଇଛନ୍ତି। ଏବେ ପରିବାର କହିଲେ ବୃଦ୍ଧା ମା ଓ ପୁଅ ବିବେକାନନ୍ଦ। ଦିନେ ଦୁଃଖେ ସୁଖେ ଚଳିଯାଉଥିଲା ସଖୀ ମାଉସୀଙ୍କର ତେଲ ଲୁଣର ସଂସାରଟି। କିନ୍ତୁ ହଠାତ୍ ଘୋଟି ଆସିଲା ଦୁଃଖର ବାଦଲ। ଏକ ଅଜଣା ଚକ୍ଷୁ ରୋଗରେ ପଡ଼ିଥିଲେ ଘରର ଏକମାତ୍ର ପୁଅ ବିବେକାନନ୍ଦ, ଆଉ ଧୀରେ ଧୀରେ ହୋଇଗଲେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ପୁଅର ଚିକିତ୍ସା ପାଇଁ ଯାହା ଯେତିକି ସମ୍ବଳ ଥିଲା, ବାପା ମା ସବୁ କିଛି ବିକି ଭାଙ୍ଗି ପୁଅର ଚିକିତ୍ସା କରିବା ପାଇଁ ଲାଗି ପଡ଼ିଥିଲେ। ହେଲେ ସବୁ ଚେଷ୍ଟା ତାଙ୍କର ବିଫଳ ହୋଇଥିଲା। ଶେଷରେ ଡାକ୍ତରମାନେ ମଧ୍ୟ ପୁଅ ବିବେକାନନ୍ଦଙ୍କୁ ଭଲ କରିବାକୁ ଅସଫଳ ହେଲେ। ଏହି ଚିନ୍ତାରେ ବାପା ମାଧବ ସ୍ୱାଇଁଙ୍କର ଦେହାନ୍ତ ହୋଇଗଲା, ଆଉ ସ୍ତ୍ରୀ ଉପରେ ଛାଡ଼ି ଦେଇଗଲେ ଅନ୍ଧ ପୁଅର ଦାୟିତ୍ୱ। ଯେଉଁ ପୁଅ ବୃଦ୍ଧ କାଳରେ ବାପା ମାଙ୍କର ଆଶ୍ରା ସାଜିଥାନ୍ତା, କିନ୍ତୁ ଆଜି ସେହି ପୁଅ ଅକର୍ମଣ୍ୟ ହୋଇ ଘରେ ବସି ରହିଛି। ସେ କ'ଣ କାହାକୁ ଆଶ୍ରା ଦେବ? ତାକୁ ଦରକାର ପଡ଼ୁଛି ଆଶ୍ରା। ବୁଢ଼ୀ ମାଟି ଏହି ବୟସରେ ଭେଣ୍ଡିଆ ପୁଅ ପାଇଁ ସାଜିଛି ଆଶାବାଡ଼ି। ଛୋଟ ପିଲାଟି ଭଳି କରୁଛନ୍ତି ପୁଅର ଦେଖାରେଖା। ବହୁ ଦୁଃଖ କଷ୍ଟରେ ଯୋଗାଡ଼ କରୁଛନ୍ତି ପେଟ ପାଇଁ ଦାନା ଟିକକ।
ଏଭଳି ଦାରିଦ୍ର୍ୟ ସାଙ୍ଗକୁ ଶାରୀରିକ ଅକ୍ଷମତାକୁ ଦେଖି ପୁଅ ବିବେକଙ୍କ ପାଇଁ ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା ହୋଇପାରନ୍ତା କି ତାର ଆଖିର ଚିକିତ୍ସା ପାଇଁ କିଛି ସହଯୋଗ ମିଳିପାରନ୍ତା, ତାହେଲେ ମୋ ବିବେକା ତାର ଆଗାମୀ ଦିନରେ ଗୁଜୁରାଣ ମେଣ୍ଟାଇ ପାରନ୍ତା ବୋଲି କହିଛନ୍ତି ମା ସଖୀ ସ୍ୱାଇଁ।
ମୋ ନାଁ ସଖୀ ସ୍ୱାଇଁ। ମୋ ପୁଅ 10 ବର୍ଷ ଯେମିତି ଆଖି ଖରାପ ହେଇଗଲା। ଆଉ ଘର ଦ୍ୱାର ତ ଭଙ୍ଗା ଘରେ ଆମେ ରହିଛୁ ଆଉ ପାଲ ତଳେ। ଆଉ ଯଦି ଘର ବଖରାଇ ଦିଅନ୍ତି, ଆମେ ଭଲରେ ଟିକେ ରୁହନ୍ତୁ। ଆଉ ସରକାର ତରଫରୁ ଯଦି ଯାହା ସହଯୋଗ ମିଳନ୍ତା, ତାଙ୍କୁ ଦିଅନ୍ତା, ଆଉ ପୁଅର ଆଖିଟା ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କ ପୁଅ ପାଇଁ ଆଶା କ'ଣ କରୁଛନ୍ତି?
ପୁଅଟି ଆଶା କରୁଛି ଏମିତି ଆଖିଟା ଟିକେ ଯଦି ଭଲ କରନ୍ତେ, ଡାକ୍ତରକୁ ଦେଖାନ୍ତେ, ଆଉ ପୁଅକୁ ଘର ଦ୍ୱାର ଟିକେ ବଖରାଇ ମିଳନ୍ତା ଆମକୁ, ଆଉ ଟିକେ ଭଲରେ ରୁହନ୍ତୁ। ଆଉ ଏମିତି ଦୁଃଖରେ ରହିଛୁ ଆମେ।
ବାଙ୍କି ବାଁରାରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.